ଗତ 27 ତାରିଖ ଦିନ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଏକ ପ୍ରଶ୍ନ ଉତ୍ତରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ବାଲେଶ୍ୱରରେ ତାର ବିରୋଧର ସ୍ୱର ଦେଖିବାକୁ ମିଳିଛି। ଏନେଇ ଏକ ସାମାଜିକ ସଙ୍ଗଠନ ତାକୁ ବିରୋଧ କରିଛି। ଅର୍ଥାତ୍ ନବକିଶୋର ଯେଉଁ ଶରତ ଚନ୍ଦ୍ର ସାଏ ଯେଉଁ କହିଥିଲେ କି ଯେ କେଉଁ ଜିଲ୍ଲାରେ କେତେ ସ୍ୱେଚ୍ଛାସେବୀ ଓ ସରକାରୀ ସଂଖ୍ୟା ପରିସଂଖ୍ୟାନରେ କେଉଁ ଜିଲ୍ଲାରେ କେତେ ମହିଳା ଯୌନକର୍ମୀ ଅଛନ୍ତି, ଏହାର ଉତ୍ତରରେ ନବ ଦାସ କହିଥିଲେ ଯେ କି ବାଲେଶ୍ୱର ଜିଲ୍ଲାରେ ଏହାର ମହିଳା କର୍ମୀଙ୍କ ସଂଖ୍ୟା ସବୁଠୁ ଅଧିକ। ଏହାକୁ ବିରୋଧ କରି ଆଜି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପ୍ରକୃତରେ ନବକିଶୋର ଦାସ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିବା କଥା ଆପଣମାନେ କହୁଛନ୍ତି, ସେ ମନ୍ତବ୍ୟ କ'ଣ ଥିଲା? ଆପଣମାନେ କାହିଁକି ପ୍ରଥମରେ ଆପଣ ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ଶିକ୍ଷାର ରାଜଧାନୀ କହିଲେ ଚଳିବ, ସାଂସ୍କୃତିକ ରାଜଧାନୀ କହିଲେ ଚଳିବ। କିନ୍ତୁ ମନ୍ତ୍ରୀଙ୍କ କେଉଁ ଆଧାରରେ ସେ କହିଲେ ଯେ ବାଲେଶ୍ୱର ସବୁଠାରୁ ଅଧିକ ମହିଳା ଦେହଜୀବୀ ଅଛନ୍ତି? କେଉଁ ଆଧାରରେ କହିଲେ? ଯଦି ସେ କହିଛନ୍ତି, ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ପ୍ରମାଣ ଦିଅନ୍ତୁ, ଆମେ ଏଇ ଆଧାରରେ ତାକୁ ଗଣିଛୁ। ଯେଉଁ ସଂସ୍ଥା ମାନେ ଗଣିକି କହିଛନ୍ତି, ସେମାନେ ବି କହିବା ଦରକାର, ମାନେ ଟୋଟାଲି ସେ ଫାଇନାଲ ରିପୋର୍ଟଟା ଦେବା ଦରକାର। ଯଦି ନଦେବେ, ଆମେ ଆଗାମୀ ଦିନରେ 7 ଦିନ ମଧ୍ୟରେ ବାଲେଶ୍ୱର ବନ୍ଦ କରିବୁ ବୋଲି ଆଚ୍ଛା ସଂଗଠନ ଆମେ କହିଛୁ।
ଆମେ ମଧ୍ୟ ଦେଖୁଛୁ, ବହୁତ ସମୟରେ ବାଲେଶ୍ୱରରେ ହିଁ ବହୁତ ସେକ୍ସ ରାକେଟ୍ ଧରା ପଡୁଛି ବା ଯୌନ କର୍ମୀମାନେ ଧରା ପଡୁଛନ୍ତି, କିନ୍ତୁ ଆପଣମାନେ ଏହାକୁ ବିରୋଧ କରିବାର ପ୍ରକୃତ କାରଣ କ'ଣ?
ନିଶ୍ଚିତ ଭାବେ ଆମ ଜିଲ୍ଲା ବଦନାମ ହେଉଛି। କେଉଁ ଆଧାରରେ ସେ କହିଲେ ଏଇ କଥାଟା? ଆମ ଘରେ ଆମ ଆଜି ମା ଭଉଣୀ ମାନେ ରାସ୍ତା ଚାଲିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ନିଶ୍ଚିତ ଭାବେ ଆମେ ଚାହୁଁଛୁ, ନିଶ୍ଚିତ ଭାବେ ଆର ଯଦି ସତ୍ୟାସତ୍ୟ ଅଛି, ତାହେଲେ ଆପଣ ପ୍ରମାଣ। ଯଦି ସତ୍ୟାସତ୍ୟ ନାହିଁ, ତାହେଲେ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବୁ ଆଚ୍ଛା ସଂଗଠନ ତରଫରୁ ଯେ ଆପଣ ଦୟାକରି ସେ ମନ୍ତ୍ରୀଙ୍କୁ ଆପଣ ପଦଚ୍ୟୁତ କରନ୍ତୁ।
ଆଠମଲ୍ଲିକ ବିଧାୟକ ଯେଉଁ ପ୍ରଶ୍ନ କରିଥିଲେ ଯେ କି କେଉଁ ଜିଲ୍ଲାରେ ମାନେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ପରିସଂଖ୍ୟାନ ହିସାବରେ କେଉଁ ଜିଲ୍ଲାରେ କେତେ ମହିଳା ଯୌନକର୍ମୀ ଅଛନ୍ତି, ତାଙ୍କର ଯାହା ଉତ୍ତର ଥିଲା ଯେହେତୁ ସରକାରୀ ହିସାବରେ ତାଙ୍କର ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକା କଥା ଯେମିତି କହୁଛନ୍ତି ମହିଳା ଯୌନକର୍ମୀ, ତାଙ୍କର ପ୍ରଶ୍ନ ଥିଲା ଯେ କି ସେମାନଙ୍କୁ ଏଇ ଯେଉଁ କୁତ୍ସିତ ଯେଉଁ ଇଏ କରୁଛନ୍ତି, ତ ତାର ବିରୁଦ୍ଧରେ ତାଙ୍କୁ ତାର ବିକଳ୍ପ କ'ଣ ଅଛି? ତ ସେ କଥା ଚିନ୍ତା କରି ଯଦି ଏଭଳିଆ ପ୍ରଶ୍ନ ରଖିଲେ, ମନ୍ତ୍ରୀ ଉତ୍ତର ରଖିଲେ, ତ ଆପଣ ବିରୋଧ କାହିଁ କରୁଛନ୍ତି?
ନାଇଁ, ଆମେ ବିରୋଧ କରୁନୁ। ଆକ୍ଚୁଆଲି ଆମକୁ ଆପଣମାନେ ତାଙ୍କର ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟରେ ଟିକେ ଅନିୟମିତତା ପରିଲକ୍ଷିତ ହେଲା। ତାର କାରଣ ସାରା ଓଡ଼ିଶାରେ 30ଟି ଜିଲ୍ଲା ଆମେ ସମସ୍ତେ ଜାଣିଛୁ। ମନ୍ତ୍ରୀ ଯେଉଁ ତାଙ୍କ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟର ରିପୋର୍ଟଟାକୁ ଶୋ କରିଥିଲେ, ଠିକ୍ ଅଛି। ସେ ଷ୍ଟେଟମେଣ୍ଟରେ ଆମେ ଦେଖିଲୁ 30ଟା ଜିଲ୍ଲାରୁ 22ଟା ଜିଲ୍ଲାର ରିପୋର୍ଟ ଅଛି, ଆଉ 8ଟି ଜିଲ୍ଲାର ନାହିଁ। ଧନ୍ୟବାଦ, ବହୁତ ଭଲ କଥା। 8ଟି ଜିଲ୍ଲାରେ ଜମା ସେକ୍ସ ରାକେଟ୍ ନାହିଁ, ଦେହଜୀବୀ ନାହାନ୍ତି, ବହୁତ ଭଲ କଥା। କିନ୍ତୁ ଏଇଠୁ ମୋତେ ଆମକୁ ପରିଲକ୍ଷିତ ହେଉଛି, ବାଲେଶ୍ୱର ଜିଲ୍ଲାର ନାଁକୁ ପୁଣି ଥରେ ଆଲୋଚନାକୁ ସେ ଆଣିଲେ, କହିଲେ ସବୁଠୁ ଦେହଜୀବୀ ଅଛନ୍ତି, 1050 ଅଛନ୍ତି। ଏଠି ଆପଣମାନେ ଜାଣିଥିବେ, କଟକ ଭୁବନେଶ୍ୱରରେ ଖୋଲାଖୋଲି ଦେହଜୀବୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଡେଲି ଧରା ପଡ଼ୁଛି। କିନ୍ତୁ ଏପରି କ୍ଷେତ୍ରରେ ପୁରାପୁରି ଆଙ୍ଗୁଳି ଦେଖେଇ ବାଲେଶ୍ୱର ଜିଲ୍ଲାକୁ କୁହାହେଇଛି। ଏଠି ତ ଯେଉଁ ସଂସ୍ଥାମାନେ ଏଠି ସରକାର କାର୍ଯ୍ୟକଳାପରେ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ସନ୍ଦେହ ଅଛି। ତା ସହିତ ଯେଉଁ ମନ୍ତ୍ରୀ ଆଜି ଏ ପ୍ରଶ୍ନ ଉଠେଇ ନାହାନ୍ତି ଦେହଜୀବୀ, ତାଙ୍କୁ ଦେଖାଯିବ ବାଲେଶ୍ୱର ସର୍ବାଧିକ। କାରଣ ବାଲେଶ୍ୱରରେ ସବୁଠୁ ଅଧିକ ସୁନ୍ଦରୀ ମହିଳାମାନେ ଅଛନ୍ତି, ସବୁଠୁ ଶିକ୍ଷିତ ମହିଳାମାନେ ଅଛନ୍ତି। ଆଉ କାରଣ ସେ ମୁଁ ଭାବୁଛି ସେ ଯେଉଁ 4 ବର୍ଷ ତଳେ ବିଧାନସଭାର ପ୍ରଶ୍ନକାଳ ଭିତରେ ଯେତେବେଳେ ଦେଖୁନଥିଲେ ପର୍ନ ଭିଡ଼ିଓ, ସେଇଠି ବୋଧେ କେଉଁ ବାଲେଶ୍ୱର ଝିଅକୁ ଦେଖି ନେଇଛନ୍ତି। ସେଇଟା ତ ପ୍ରଶ୍ନ ସିଏ ଦେବେ। ମୋର ଇଚ୍ଛା ହେଉଛି ତାଙ୍କର ବୋଧେ ବାଲେଶ୍ୱରର କେଉଁ ମହିଳା ଉପରେ ତାଙ୍କର ଆସକ୍ତ ଆସିଛି, ସେଇଥିପାଇଁ ବାଲେଶ୍ୱର ଝିଅଙ୍କୁ ଏଭଳି ଆଙ୍ଗୁଳି ଦେଖେଇ ବାରମ୍ବାର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ମୁଁ ଜାଣିଛି ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାଙ୍କୁ ସମ୍ମାନ ଦେଉଥିବା ରାଜନୈତିକ ଦଳ, ମୁଁ ତେଣୁ ନିବେଦନ କରୁଛି, ଆମ ଆଚ୍ଛା ସଂଗଠନ ବାରମ୍ବାର ତାଙ୍କୁ ନିବେଦନ କରୁଛି, ଯଦି ଏହା ସତ୍ୟ ଅଛି ଆମେ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗିବୁ। ଯଦି ଏଥିରେ ପ୍ରମାଣ ଆପଣ ଉପଯୁକ୍ତ ପ୍ରମାଣ ଦେଇପାରିବେ, ଆମେ ତଦନ୍ତ କଲା ପରେ ପ୍ରମାଣ ଦେଇପାରିବେ, ଆମେ ହାତ ଯୋଡ଼ି ଭୁଲ ମାଗିବୁ। ଯଦି ଏହା ଭୁଲ ଅଛି, ତାହେଲେ ଯେହେତୁ ଆପଣ ନାରୀକୁ ସମ୍ମାନ ଦେଉଥିବା ରାଜନେତା, ମହାନ ଆଦର୍ଶର ମୁଖ୍ୟମନ୍ତ୍ରୀ, ତେଣୁ ସେଭଳିଆ ଦୁର୍ନୀତିଖୋର, ସେ ନାରୀକୁ ଅସମ୍ମାନ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯଥାଶୀଘ୍ର ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। ନଚେତ୍ 7 ଦିନ ମଧ୍ୟରେ ଆମେ ବାଲେଶ୍ୱରର ସର୍ବଦଳୀୟ ସମର୍ଥନ ନେଇ ବାଲେଶ୍ୱରକୁ ବନ୍ଦ ଡାକରା ଦେବୁ। ଆଉ ଆଗାମୀ ଦିନରେ ଏପରିଆ ଯେଉଁ ମହିଳା ଲୋଭୀ, ମହିଳା ଦେହ ଲୋଭୀ ମନ୍ତ୍ରୀଙ୍କୁ ବାଲେଶ୍ୱରରେ ଘୋର ବିରୋଧ କରିବୁ, ବାଲେଶ୍ୱର ଗସ୍ତକୁ ତୀବ୍ର ମାତ୍ରାରେ ବିରୋଧ କରିବୁ।
ଏବେ ଦେଖିବେ, ଆପଣ ଜଣେ ମହିଳା ହିସାବରେ ଦେଖିବେ, ମନ୍ତ୍ରୀ ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, କାରଣ ଆଠମଲ୍ଲିକ ବିଧାୟକ ପଚାରିଥିଲେ ଯେ କ'ଣ କରାଯାଇଛି, ତାଙ୍କର ବିକଳ୍ପ କ'ଣ ଚିନ୍ତା କରୁଛନ୍ତି। ପ୍ରକୃତରେ ମହିଳା ସଶକ୍ତିକରଣ କଥା କହୁଛନ୍ତି ସରକାର, ତ ଦେହଜୀବୀ କଥା ଯେତେବେଳେ ଆସିଲା, ତ ସେତେବେଳେ ବିଧାୟକ ମନ୍ତ୍ରୀ କହିଲେ କି ବାଲେଶ୍ୱର ଜିଲ୍ଲାରେ ହିଁ ସବୁଠୁ ଦେହଜୀବୀ ସଂଖ୍ୟା ଆଜ୍ଞା। ଏହାକୁ ନେଇକି ଆପଣ ଯେଉଁ ଆଜି ଆସିଛନ୍ତି ଦାବିପତ୍ର ଦେବା ପାଇଁ, କ'ଣ ରହିଛି କାରଣ?
ମୁଁ ପ୍ରଥମେ ଆଚ୍ଛା ସଙ୍ଗଠନର ପ୍ରଥମେ ସଦସ୍ୟ କହୁଛି। ଆଉ ଏଇ ଯେଉଁ ଦାବି ଆସିଛି ଯେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 10,210 ଜଣ ଦେହଜୀବୀ ସଂଖ୍ୟା ଅଛି ରହିଛି, ତ କେଉଁ ଦୃଷ୍ଟିରୁ ଦେଖିଲେ କି କେଉଁ ସର୍ଭେରୁ ଗଣନା କଲେ ଯେ ବାଲେଶ୍ୱର ଜିଲ୍ଲାରେ ବେଶୀ ସଂଖ୍ୟା ଦେହଜୀବୀ ରହିଛନ୍ତି? ଯେହେତୁ କହିବାକୁ ଗଲେ ଓଡ଼ିଶାର ପ୍ରଥମ ଜିଲ୍ଲା ହେଉଛି ବିକାଶ ରାଜ୍ୟ ଗୋଟେ ଭିତରୁ ଗୋଟେ ହେଉଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ଯେଉଁ ଭୁବନେଶ୍ୱର କୁହାହେଉଛି, ସେ ଭୁବନେଶ୍ୱରରେ ବେଶୀ ଦେହଜୀବୀ ସଂଖ୍ୟା ଅଧିକ ଦେଖାଯାଉଛି। କିନ୍ତୁ ପରିଗଣିତ ଅନୁମାନ ଗଣନା କରିବା ହିସାବରେ ବାଲେଶ୍ୱର ଅଧିକ ଦେଖାଯାଉଛି, କାରଣ ଭୁବନେଶ୍ୱରରେ ଅଧିକ ସଂଖ୍ୟା ମାତ୍ରାରେ ଦେହଜୀବୀ ଅନୁଷ୍ଠାନ ରହିଛି ଆଉ ବିଭିନ୍ନ ପ୍ରକାର ହୋଟେଲ ମଧ୍ୟ ବି ଗଢ଼ି ଉଠୁଛି। କିନ୍ତୁ ଏଠି ପରିଲିଖିତ ହେଉଛି ଯେ ବାଲେଶ୍ୱରର ଅଧିକ କିନ୍ତୁ ଭୁବନେଶ୍ୱରର କମ୍। ଏଇଟା କେଉଁ ପରିଲିଖିତର ଗଣନାର ହିସାବରୁ କରିଲେ ସେଇ ହିସାବଟା ତ ଆମେ ସେଇ ଟେକ୍ନିକାଲି ଭାବରେ କହିବାକୁ ଗଲେ କେଉଁ ଦୃଷ୍ଟିରୁ, କେଉଁ ସର୍ଭେ ରିପୋର୍ଟରୁ ଅନୁମାନ କଲେ ଆଉ କେଉଁ ସଂସ୍ଥା କ'ଣ ଚଲାଉଛନ୍ତି, ସେ ଦୃଷ୍ଟିରେ ଆମେ ପ୍ରକାଶ କରିବୁ।
ତ କ'ଣ ଚାହୁଁଛନ୍ତି, ଯଦି ମନ୍ତ୍ରୀ ତାଙ୍କର ପ୍ରଶ୍ନ ଉତ୍ତର ବା ଯେଉଁ ଦାବି ଆପଣ କରୁଛନ୍ତି ଯେ କି କେଉଁ ସଂସ୍ଥା କଲା, କେମିତି ସଠିକ୍ ଉତ୍ତର ଦେଇଛନ୍ତି କି ନାହିଁ, ଯଦି ଭୁଲ ହେଇଥିବ ଆପଣମାନେ ବିରୋଧ ଇଏ କରିବେ, ତ ନିଶ୍ଚିତ ଆପଣ ଭାବୁଛନ୍ତି ନାରୀ ଜାତିକୁ ଏଭଳିଆ କହିବା ଦ୍ୱାରା ମାନେ ଠିକ୍ ହେଇଛି କି ନା ଭୁଲ ହେଇଛି?
ଠିକ ଭୁଲ କେତେବେଳେ ହବ? ଯେତେବେଳେ ସେମାନେ ଯେ ଟେକ୍ନିକାଲ ହିସାବରେ ହିସାବ ରଖିବେ କି ଏଇ ଜିଲ୍ଲାରେ ଏଇ ସଂସ୍ଥା ଏଇ କ'ଣ କେଉଁ ସଂସ୍ଥା କ'ଣ ଚଲାଉଛନ୍ତି, ଦେହଜୀବୀ ରାକେଟ ଚଲାଉଛନ୍ତି। ତ ସେମାନେ ଯଦି ହିସାବ ରଖିବେ କି ଏଇ ବାଲେଶ୍ୱର ଜିଲ୍ଲାର କେଉଁ ନିର୍ବାଚନ ମଣ୍ଡଳୀ ହଉ, କେଉଁ ଅଞ୍ଚଳର ହଉ, କେଉଁ ସଂସ୍ଥା କିଏ ଚଲାଉଛି, ସେଇ ହିସାବରେ ଆମେ ଗୋଟି ଗୋଟି ହିସାବ ରଖିକି କାଢ଼ିଲେ ଯାଇକି ବାହାରିବ ଯେ ଏତିକି ଟୋଟାଲ ହେଇଛି, 10,210 ଜଣ ବାହାରି ପାରିବ।
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଯେ ଆପଣ ଆସିଛନ୍ତି ଯେଉଁ ଦାବିପତ୍ର ଦେବା ପାଇଁ, ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଦେବା ପାଇଁ ଆସିଥିଲେ, କ'ଣ ଦାବି ରହିଛି, କାହିଁକି ଆପଣ ଦାବିପତ୍ର ଦେବା ପାଇଁ ଆସିଛନ୍ତି ଆଉ ବିରୋଧ କାହିଁକି କରୁଛନ୍ତି?
ଫାଷ୍ଟ ତ ଆମେ ଶୁଣି ଜାଣିବା କି ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଓଡ଼ିଶାର ସରକାର, ସେ ଲେଡ଼ିଜ୍ ପାଇଁ ମାନେ ମହିଳାଙ୍କ ପାଇଁ କରିଛନ୍ତି କି 5 ଯେଉଁଟାକି ନାରୀ ସୁରକ୍ଷା, ତାଙ୍କରି ସରକାର ସିଏ ମାନେ ଓଡ଼ିଶାର ନାରୀଙ୍କୁ ଏମିତି କରିବାଟା ଠିକ୍ ନୁହଁ। ତମେ ଯିଏମାନେ ବି ସର୍ଭେ କରିଛନ୍ତି ସେମାନେ ଠିକ୍ ତଥ୍ୟଟା ଦେବା ଦରକାର। ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଥିବେ, ଏଇ ରିସେଣ୍ଟ ଆମର 8-10 ଦିନ ତଳେ ଖଣ୍ଡଗିରି ପଟିଆରେ ରେକର୍ଡ ବାହାରିଥିଲା କି ସେମାନେ ରାସ୍ତାରେ ଛିଡ଼ା ହେଇକି ଦେହ ବେପାର କରୁଛନ୍ତି। ତ କେମିତି ଆମ ବାଲେଶ୍ୱରରେ ବାହାରିଲା ଅଧିକା? ଯଦି ଆମ ବାଲେଶ୍ୱର ଅଧିକା ବାହାରିଲେ କି ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ଠିକ୍ ଅଛି, 8ଟା ଜିଲ୍ଲାରେ ନାହିଁ, ଯଦି 22ଟା ଜିଲ୍ଲାରେ ଅଛି, ତ ଆପଣ ସେ ଦେହଜୀବୀମାନଙ୍କ ପାଇଁ ତ କୌଣସି ବ୍ୟବସ୍ଥା କରିନାହାନ୍ତି କି ଗୋଟେ ଲୋକ କାହିଁକି ଏ କାମଟା କରୁଛି, ଆପଣ ତାଙ୍କ ପାଇଁ ଥଇଥାନ କିଛି କରିନାହାନ୍ତି। ଆପଣ ପ୍ରଥମେ ଥଇଥାନ କରନ୍ତୁ, ତାଙ୍କ ପାଇଁ ବ୍ୟବସାୟ ଠିକ୍ କରନ୍ତୁ, ତାପରେ ସେମାନେ ଦେହ ବ୍ୟବସାୟ କରିବେ କି ନାହିଁ ଆପଣ ଦେଖିବେ।
ନିଶ୍ଚିତ ଭାବେ ଦେଖିବେ, ଗୋଟେ ନାରୀ କ'ଣ ସତରେ ଏଇଭଳିଆ ଦେହ ବ୍ୟବସାୟ କରିବାକୁ ସ୍ୱ ଇଚ୍ଛାରେ ମାନିନିଏ ନା ସେମାନେ କରନ୍ତି ବୋଲି ଭାବୁଛନ୍ତି?
ନାଇଁ, ଆମ ମାନେ କଥାରେ ବି ଅଛି, ପେଟ ପାଇଁ ସବୁ ନାଟ। କେହି ତାଙ୍କୁ ବି ଇଚ୍ଛା ନୁହଁ କି ଆମେ ଦେହ ବ୍ୟବସାୟ କରିକି ସେ ତାଙ୍କ ନିଜ କ୍ୟାରେକ୍ଟର ଖରାପ କରିବେ। ସେମାନେ ମେ ବି ତାଙ୍କର କିଛି ପର୍ସନାଲ ଇସ୍ୟୁ ଥିବ, ଯୋଉଥିପାଇଁ ସେମାନେ ନିଜର ଭରଣ ପୋଷଣ କରିପାରୁନଥିବେ, ତେଣୁ ସେମାନେ ସେଇଟାକୁ ଠିକ୍ ହୁଏ ଭାବିକି ସେମାନେ କରୁଥିବେ।
ଏବେ ଦେଖୁଛନ୍ତି ଆଉ କିଛି ଅଛନ୍ତି ସଦସ୍ୟମାନେ। ଆପଣ ଦେଖିବେ ପ୍ରକୃତରେ ଯେଉଁମାନେ ଆପଣ ବିରୋଧ କରୁଛନ୍ତି, ଯେଉଁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ସରକାର କହୁଛନ୍ତି ନାରୀକୁ ସମ୍ମାନ ଦେଉଛନ୍ତି, ଯେତେବେଳେ ଏ ଆଠମଲ୍ଲିକ ବିଧାୟକ ଏ ପ୍ରଶ୍ନ ରଖିଲେ, ସରକାରଙ୍କର ଏ ଉତ୍ତରକୁ ଆପଣ କାହିଁକି ଭୁଲ ଭୁଲ ହେଉଛନ୍ତି, କାହିଁକି ମାନୁନାହାନ୍ତି?
ମୁଁ ତ କହିବି ଆମର ହେଉଛନ୍ତି ଭାଇ ଭଉଣୀ ମା ସମାନ ସମସ୍ତେ। ଏମାନଙ୍କୁ ଯଦି ଆମେ ଅସମାନ କରିବା, କେମିତି ଆମେ ଚଳିପାରିବା କୁହନ୍ତୁ? ଆଉ ଯେମିତି ଆମର କହିଲେ ମନ୍ତ୍ରୀ କହିଲେ ମାନେ ଆମ ଦେହଜୀବୀ ଅଧିକା ଅଛନ୍ତି, ମୁଁ ତ ମୋତେ କାହିଁ ଏମିତି ଲାଗୁନି ଯେ ବାଲେଶ୍ୱରରେ ଆମର ଦେହଜୀବୀ ଏତେ ଅଧିକା ନାହାନ୍ତି। ଆଉ
ତ ଆପଣ ଆଜି ଆସିଥିଲେ, କୁଆଡ଼େ ଆସିଥିଲେ ଆଉ କ'ଣ କ'ଣ ଦାବି ରଖିଲେ ବା କାହା କାହାକୁ ଭେଟିଲେ ଆଜି?
ଆମେ ଆସିଥିଲୁ, କଲେକ୍ଟରଙ୍କୁ ଦିଆହେଇଛି ଆଉ ଏସ୍ପିଙ୍କୁ ଦିଆହେଇଛି। ଆମେ 7 ଦିନ ଭିତରେ ବାଲେଶ୍ୱର ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଯେ ନବକିଶୋର ଦାସ ଯେଉଁ ମନ୍ତବ୍ୟ ରଖିଛନ୍ତି, ସେଇଥିପାଇଁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଆମେ ଚାହୁଁଛୁ ତାର ତଦନ୍ତ ହଉ ଆଉ ସବୁ ଯେମିତି କହୁଛନ୍ତି 10,210 ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ କେଉଁଠି ବେଶୀ ମାନେ ର୍ୟାକେଟ୍ ଚାଲିଛି, କିନ୍ତୁ ବାଲେଶ୍ୱରରୁ କ'ଣ ପାଇଁ ଏମିତି କହିଲେ, ସେମିତି ସେଇଥିପାଇଁ ଆମେ
ଦେଖୁଛନ୍ତି ଯେଉଁ ସାମାଜିକ ସଂଗଠନର କର୍ମୀମାନେ ଆସିଥିଲେ, ସେମାନେ ଯେଉଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି କି ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ଦେହଜୀବୀ ଅଛନ୍ତି, ଏହାକୁ ବିରୋଧ କରି ସାମାଜିକ ସଙ୍ଗଠନ ଯେଉଁ ଆଚ୍ଛା ସଙ୍ଗଠନ ଅଛି ତାରି ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାହିଁକିନା ଯାହା ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲାର ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଛି ଏବଂ ପ୍ରଶ୍ନ ମଧ୍ୟ ଉଠିଛି, ତ ସେଥିପାଇଁ ବିରୋଧ କରି ସେମାନେ ଦାବି କରିଛନ୍ତି ଯେ କି ପ୍ରକୃତର ତଥ୍ୟ ଯେଉଁମାନେ ଅଛି, ଯେଉଁ ସର୍ବେକ୍ଷଣ ସଂସ୍ଥା ଯେଉଁ ଦେଇଛନ୍ତି, ଯେଉଁମାନେ ଅନୁସନ୍ଧାନ କରିକି, ତ ସେମାନେ ପ୍ରକୃତ ତଥ୍ୟ ରଖନ୍ତୁ ପଦାକୁ। ଯଦି ଏ ଘଟଣା ସତ୍ୟାସତ୍ୟ ନଥିବ, ତ ନିଶ୍ଚିତ ଭାବେ ଆଗାମୀ 7 ଦିନରେ ସେମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସେମାନେ ପ୍ରତିବାଦର ସ୍ୱର ଉଠାଇବେ। ସମସ୍ତ ମହିଳାଙ୍କୁ ମଧ୍ୟ ଏକତ୍ରିତ କରିକି ନବକିଶୋର ଦାସଙ୍କର ଯେଉଁ ଅଛି ତ ପ୍ରତ୍ୟାଖ୍ୟାନ ବା ସେମାନେ ତୁରନ୍ତ ବହିଷ୍କାର କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏହାକୁ ତୀବ୍ରତର କରିବେ ବୋଲି ସେମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଦ ଅର୍ଗସ୍.in।